ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇଗଲୁ। ଆସ୍ଥା ଏଇଠି ରେଡ଼ି, ମୁଁ ବି ବ୍ୟାଗ୍ ଧରିକି ରେଡ଼ି ହେଇଗଲି, ପୁଅ ମଧ୍ୟ ରେଡ଼ି, ହଜବେଣ୍ଡ ଗାଡ଼ି କାଢ଼ୁଛନ୍ତି। ଆଜି ଆମେ ବାହାରିଲୁ ଗୋଟେ ମାନେ ବଢ଼ିଆ ଜାଗା ଯିବା ପାଇଁ, ଆମ ଓଡ଼ିଶାର ନ୍ୟାଚୁରାଲ୍ ବ୍ୟୁଟି ଆପଣ ଦେଖିବେ। ଆସନ୍ତୁ ଆମ ସହିତ। ଆମେମାନେ ବାହାରି ପଡ଼ିଲୁ ଯିବା ପାଇଁ। ଏଠୁ ଆମଠୁ ପ୍ରାୟ ଲାଗିବ 3.5 ଘଣ୍ଟା, 4 ଘଣ୍ଟା। ତାପରେ ଏଠି ହଜବେଣ୍ଡ ଗାଡ଼ି କାଢ଼ିକି ଠିଆ ହେଇଛି, ଖୁଆଇଦେବୁ। ବଦମାସି କରୁଛି।
ଅଛି ନା ଏବେ ନା ଦେଇଦେ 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 ଦେ ପଇସା।
ନେ।
ପକଉନୁ, ହାତରେ କାମୁଡୁଛୁ।
ଛୁଆ ପାଇଲନି।
ପକେଇଦେ, ପକେଇଦେ।
ସେ ଖାଇନି, ସେ ଖାଇବ।
ଆମ ଯିବା ଦେଖିକିରି ନାଲି ତା ଛୁଆ 2 ଜଣ ଆଗେ ଚାଲି ଆସିଲେ ବିସ୍କୁଟ ଖାଇବେ ବୋଲି। ସେଇଠି ସବୁଦିନ ବିସ୍କୁଟ ଖାଉଛି, ତାର ଛୁଆ ଦେଇଛି, ଆଉ ଛୁଆଟା ବି ତାକୁ ଛାଡୁନି, ସେଇଥିପାଇଁ ଆସିଗଲା। ଏବେ ଆମେ ଆସିକି ରାସ୍ତାରେ ପହଞ୍ଚିଗଲୁଣି। ଏଇଠି ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ସମସ୍ତଙ୍କୁ ଟିକେ ହାଇ କରିଦିଅ। ତାପରେ ଆସ୍ଥା ଏଇଠି ପଛରେ ବସିଛି। ଏକ୍ସାଇଟେଡ୍?
Yes, very excited.
ଆଉ ବାବା ଏକ୍ସାଇଟେଡ୍? ସମସ୍ତେ ବହୁତ ଏକ୍ସାଇଟେଡ୍। ଆସନ୍ତୁ ଆମ ସହିତ, ଦେଖିବା ଗୋଟେ ନୂଆ ଜାଗା। ଦେଖିଥିବେ ତ ପ୍ରାୟ ସମସ୍ତେ, କିନ୍ତୁ ମୁଁ ଯୋଉଟା ଦେଖେଇବି ଆଉ ଟିକେ ନେଇକି ନୂଆ ଭାବରେ ଦେଖେଇବି ଆପଣମାନଙ୍କୁ। ଆଉ ଆସନ୍ତୁ ଆମ ସହିତ। ଏଇଠି ଗୁଲୁଗୁଲା ନେଇ ଆଇଲା ଗୁନୁ। ଆସିକି ପହଞ୍ଚିଗଲୁ। ମାନେ ଦେଖନ୍ତୁ, ପୁରା ବୈତରଣୀ ନଦୀଟା କୁଳୁକୁଳୁ ହେଇକି ବୋହି ଯାଉଛି। ଏଇଟା ଆକ୍ଚୁଆଲି କେଉଁ ଜାଗା ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗେମନ୍ ଇଣ୍ଡିଆ। ଆଉ ତାପରେ ସେପଟେ ଆମ ଚାନ୍ଦବାଲି ସହର। ଯେହେତୁ ଏଇଟା ମୋ ଜନ୍ମ ମାଟି, ମୋତେ ପୁରା ନଷ୍ଟାଲଜିକ୍ ଫିଲିଂ ହେଉଛି। ଏଇଠି ଓମ୍ ତାର ଫଟୋ ଉଠେଇବା ଲାଗିଛି। ଆସ୍ଥା, ଆସ୍ଥା ଦେଖା ବି ହଉନି। ଆସ୍ଥା, ଟିକେ ଦେଖାଅ ସମସ୍ତଙ୍କୁ, ହାଇ କହ। ଆଉ ତା ବାପା ଗାଡ଼ି ଭିତରୁ ବାହାରୁ ବି ନାହାନ୍ତି, କହୁଛନ୍ତି ମୁଁ ମୋର ଡ୍ରାଇଭର ଲୋକ ଗାଡ଼ିରେ ବସିଛି, ତମେ କାମ ସାରିକି ଆସ। ଆସନ୍ତୁ ଆମ ସହିତ। ଆମେ କେଉଁ ଜାଗାକୁ ଯାଉଛୁ ଆପଣମାନେ ତ ଜାଣିସାରିବେଣି। ଏବେ ଆଗକୁ ଆଗକୁ ଯାଉଛୁ ଯୋଉ ଜାଗା ଆପଣମାନଙ୍କୁ ଦେଖେଇମୁ, ଆସନ୍ତୁ। ଏଠି ଆମେ ଆସିକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲୁଣି। କେନ୍ଦ୍ରାପଡ଼ାରେ ଏଇଟା ପଟ୍ଟାମୁଣ୍ଡେଇରୁ ଆମେମାନେ ବାହାରିଲୁ ରାଜନଗର ଯିବା ପାଇଁ। ଆସନ୍ତୁ ଆମମାନଙ୍କ ସହିତ।
କୋଉଠି ଲଗା ହେଇନି ଇଏ, କେମିତି ଜାଣିବ? ସେପଟୁ ହଁ, ଲଗା ହେଇଛି ରାଜନଗର। ଦେଖ, 1 କିଲୋମିଟର ଘୁଣ୍ଟି ଡାଙ୍ଗମାଳ ତାଲଚୁଆ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ଭିତରକନିକା। ଏଇଠି ଗାଡ଼ି ପାର୍କିଂ କରିକି ହଜବେଣ୍ଡ ଆସୁଛନ୍ତି। ବହୁତ ଭିଡ଼ ହେଇଛି ଆକ୍ଚୁଆଲି, ଡିସେମ୍ବର ମାସ ବୋଲି ବହୁତ ଭିଡ଼ ବି ହେଇଛି। ପୁଅ ଝିଅ ଆଜି ୟୁଜୁଆଲ୍ ଆଗରେ ଯାଉଛନ୍ତି। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ଭିତରକନିକା ଯିବୁ, ଯେଉଁଟା ନ୍ୟାସନାଲ୍ ପାର୍କ, ମାନେ ଅଲ୍ ୱାର୍ଲଡରେ ବି ବହୁତ ଫେମସ୍। ତାପରେ ଯିବା ପାଇଁ ଏଇଠି ଆମେ ଆସିକି ଖୋଳା ପଏଣ୍ଟ, ଦୁଇ ତିନିଟା ପଏଣ୍ଟରୁ ଆମେ ଯାଇପାରିବା ଭିତରକନିକା। ଏଇଟା ହେଉଛି ଖୋଳା ରିଭରରୁ ଯେଉଁ ପଏଣ୍ଟଟା, ସେଇ ପଏଣ୍ଟରେ ଆମେ ବୋଟିଂ ପଏଣ୍ଟଟା। ଏଇଠୁ ଆମେ ଆରମ୍ଭ କଲୁ ଆମର ଜର୍ଣ୍ଣି। ଏଇଠି ଗାଡ଼ି ପାର୍କିଂ କରିକି ଏଇଠି ଦେଖନ୍ତୁ ଖୋଳା ବୋଟିଂ ପଏଣ୍ଟ। ଏଇଠୁ ଆମେ ଯିବୁ ଭିତରକନିକା, ଗୋଟେ ଘଣ୍ଟାର ରାସ୍ତା, ମାନେ ବୋଟିଂରେ ୱେରେ। ଆସିଗଲୁ ଆମେ ଭିତରକନିକା ବୋଟିଂ ପଏଣ୍ଟ। ଆକ୍ଚୁଆଲି ଏଇଠି ପ୍ରାଇଭେଟ୍ ଭୁଟଭୁଟି ଯେଉଁଟା ମାନେ ବୋଟ୍ ଗୁଡ଼ା ଯାଉଛି ପ୍ରାଇଭେଟ୍ର, ଆଉ ଗୋଟେ ବୋଟ୍କୁ 4000, 3000 ଏମିତି କହୁଛନ୍ତି ରେଟ୍। ଆପଣ ଯେତେ ଲୋକ ଯିବେ ସେଇ ହିସାବରେ ଡିଭାଇଡ଼ ହେବ। ତାପରେ ଟିକେଟ୍ କାଉଣ୍ଟର ₹500 ଆମେ ଟିକେଟ୍ ବି କରିଥିଲୁ। ଆଉ ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ମାନେ ଭ୍ୟୁଟା ଦେଖିଲା ବେଳକୁ ଏତେ ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ।
ବଗ ନା କଣ ଇଏ? ଆଜି ସଣ୍ଡେ।
ସୁନ୍ଦର ଭ୍ୟୁଟା, ଭ୍ୟୁଟା ଟିକେ ଦେଖ ସମସ୍ତେ, କେତେ ସୁନ୍ଦର ଭ୍ୟୁ। ଝିଅ, ଟିକେ ହାଇ କରିଦେ। ବାପାଙ୍କୁ ଟିକେ ଦେଖା, ଏଇପଟେ ଦେଖ। ସତରେ ମାନେ ଆମ ଓଡ଼ିଶାରେ ଏତେ ସୁନ୍ଦର ନ୍ୟାଚୁରାଲ ଭ୍ୟୁ, ମାନେ ଏତେ ଇଏ ତ ୱାର୍ଲଡ ଫେମସ୍, କାହିଁକିନା ଏଠି କୁମ୍ଭୀର ଚାଷ କରାହୁଏ ବହୁତ, ମାନେ କ୍ରୋକୋଡାଇଲ୍ ରିଜର୍ଭ ପଏଣ୍ଟ ପାଇଁ ଏଇଟା ବହୁତ ଫେମସ୍। ମାନେ ଦେଖନ୍ତୁ, ଦେଖିଲା ବେଳକୁ ଦି ସାଇଡ଼ରେ ହେନ୍ତାଳ ବଣ ଆଉ ମଝିରେ ବୋଟ୍ ଯାଉଛି, କ୍ରୋକୋଡାଇଲ୍ ମାନେ ମଧ୍ୟ ଶୋଇଛନ୍ତି ସାଇଡ୍ ସାଇଡ଼୍ରେ। ବହୁତ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଭ୍ୟୁ, ଆପଣମାନେ ନ ଆସିଲେ ଜାଣିପାରିବେନି। ଯଦି ପାଖ ଆଖରେ ଓଡ଼ିଶାରେ ରହୁଛନ୍ତି, ନିହାତି ଭାବରେ ଆସିକି ଏକ୍ସପ୍ଲୋର କରନ୍ତୁ ଏ ଜାଗାକୁ। ବହୁତ ବଢ଼ିଆ ଭ୍ୟୁ ଅଛି।
ଆମାଜନ ଭଳିଆ ଲାଗୁଛି ଏ ଜଙ୍ଗଲ।
ରାଣୀ, ଓ ଜଙ୍ଗଲଟା କେମିତି ଲାଗୁଛି? ଏ ରାଣୀ, ଆଉ ଅନଉନି। କ୍ରୋକୋଡାଇଲ ପାଇଁ ଆଣୁଥିଲୁ ବା ସୁଇମିଂ କଷ୍ଟ୍ୟୁମ୍, କାଇଁ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ମ୍ୟାନଗ୍ରୋଭ ଫରେଷ୍ଟ। ପୁରା ନଦୀର ପଠାରେ, ମାନେ ନଦୀ ପଠାରେ ସମୁଦ୍ରରୁ ପାଣି ଯେଉଁ ଆସୁଛି, ସେଇଟା ପୁରା ମ୍ୟାନଗ୍ରୋଭ ଫରେଷ୍ଟ। ବହୁତ ସୁନ୍ଦର, ମାନେ ଏତେ ବଢ଼ିଆ ଗଛ ଗୁଡ଼ା ଆପଣ ଦେଖିଲେ ପୁରା ଚେର ଗୁଡ଼ା ଯେମିତି ପାଣି ଭିତରୁ ଉଠିଛି। ଏ ଭ୍ୟୁ ପୁରା ନିଆରା, ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ଏତେ ଖୁସି ଲାଗୁଛି ଦେଖି ଦେଖିକି। ମାନେ ବୋଟ୍ର ଉପରେ ଆମେ ବସିଯାଇଛୁ।
ଦେଖିଆ, ଦେଖିଆ, କାଳିଆ କାଇଁ?
ଦେଖନ୍ତୁ।
Where is Kalia? Kalia, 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 come. Oh my God, Kalia. Kalia ଶୋଇଛି, କାଳିଆ। ୟାର ନାମ କାଳିଆ। କେତେ ସୁନ୍ଦର ଦେଖାଯାଉଛି ବେ, ଏ ପୁରା ବ୍ୟୁଟିଫୁଲ। କାଳିଆ ବସିଥିଲା ଫଟୋଟା ଝିଅକୁ ଦେଖେଇଲୁ। ଗାଡ଼ିରେ ଆସିକି ଦେଖନ୍ତୁ, ଏମିତି ଥକିଗଲେ, ଟିକେ କ'ଣ ଦେଖିଦେଲେ ଭ୍ୟୁ। ବାପାଙ୍କ ଉପରେ ସବୁ ଶୋଇକିରି ଏସ୍ କରୁଛନ୍ତି। ଗୋଟେ ଗୋଟେ ଦେଖ, ଭ୍ୟୁ ପଳଉଛି। ଏଇ ଲୋ, ଡିଅର ଆଉ କୁମ୍ଭୀର ସବୁ ତ ଅଛନ୍ତି ପାଖରେ ପାଖରେ, କେହି ଖାଉନାହାନ୍ତି କାଇଁ? ଏଇ ଲୋ ଡିଅର, ଏଇ ଡିଅର। ଗୋଟିଏ ଜାଗାର ରକ୍ଷକ ଭକ୍ଷକ। କୁମ୍ଭୀର ଆଉ ଡିଅର ପାଖାପାଖି। ଏଇଟା ଛୋଟିଆଟା।
ଏଗୁଡ଼ା କହୁଛି ଇଏ।
ଫଟୋ ନୁହେଁ, ଏଇଟା ହଉଛି ଭିଡିଓ। ରାନୀ କୋଥାয়? ରାନୀ, ରାନୀ।
ଭିତରକନିକା।
ଏবার ଟିକେ ଟିକେ କରିବୁ।
ମୁଁ ଯିବି।
ଉଡେନ ବନିଛି, ଦେଖ, ଏଇଟା ପୁରା ଉଡେନ ବନିଛି। ତଳଟା ଦେଖ ଟିକେ, ଉଡେନ ବନିଛି ପୁରା ଉଡ ଏଗୁଡ଼ା।
ଚାଲ।
ତମେ ଚାଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା ସିଡ଼ି ଟାଇପର ବନିଛି, ବଢ଼ିଆ ଲାଗୁଛି। ମୁଁ ଚାଲିଛି, ତମେ ଚାଲ। କେତେ ଲମ୍ବା ଲାଇନ୍ ପଛରେ ଅଛି ନା?
Cement beam.
ଆହା, ତଳେ ସିମେଣ୍ଟ ବିମ୍, କିନ୍ତୁ ପୁରା କାଠରେ ବନିଛି। 1 କିଲୋମିଟର ଭଳିଆ ହବ ନା ଭାଇ? 1 କିଲୋମିଟର କାଠରେ ପୁରା ବ୍ରିଜ୍ ବନିଛି। କେତେ ବଢ଼ିଆ ବନିଛି। ଏଠିକି ଆସିକି ସମସ୍ତେ ଦେଖିବା କଥା, କିନ୍ତୁ କେତେ ସୁନ୍ଦର, ମାନେ ନ୍ୟାଚୁରାଲ ବିୟୁଟିଟା ବଢ଼ିଆ ହେଇଛି। ଆକ୍ଚୁଆଲି ୟାର ନାମ ଭିତରକନିକା ଏଇଥିପାଇଁ, ଭିତର ମାନେ ହେଲା ଇନର, କନିକା ମାନେ ବିୟୁଟି, ମାନେ ଇନର ବିୟୁଟିଟାକୁ ଭିତରକନିକା ବୋଲି କୁହାଯାଉଛି। ବହୁତ ବ୍ୟୁଟିଫୁଲ ସତରେ। ପାଦ ଚିହ୍ନ ସବୁ ପକେଇ ଯାଇଛନ୍ତି। Beautiful scenery. ତା ଛଡ଼ା ଚାଲିଲେଣି ବହୁତ, 1 କିଲୋମିଟର। କେତେ ସୁନ୍ଦର ଟାଇଟ୍ କରି ବାନ୍ଧିଛି, ଶିଖିଲାଣି। ମୋର ପିଲାଦିନ ମନେ ପଡୁଛି, ଯୋଉଠି ଆମେ ପିକନିକ୍ ଯାଉ ଏଭଳିଆ ବାନ୍ଧି ପକଉ। ଏଇ ଭିତରକନିକାରେ ଆକ୍ଚୁଆଲି ଏଟା ହେଉଛି କ୍ରୋକୋଡାଇଲ୍ ରିଜର୍ଭର। ଏଠି ମାନେ 26,000 କ୍ରୋକୋଡାଇଲ୍ ଅଛନ୍ତି, ମାନେ ରିପୋର୍ଟ ଅନୁସାରେ। ତାପରେ ବି ଏଠି ଦେଖନ୍ତୁ, ୟା ନାଁ ଗୋରି। ଇଏ ହ୍ୟାଚିଂ ପାଇଁ ଇଏ କ୍ରୋକୋଡାଇଲ୍ ଏଠି ରଖାହେଇଛି। ଏଠି ଗୋରି ଆଉ ତା ପାଖରେ ଦେଖନ୍ତୁ ମଲ୍ଲି କ୍ରୋକୋଡାଇଲ୍।
ଏଟା କୋଉ କ୍ରୋକୋଡାଇଲ? ମଲ୍ଲି କୁମ୍ଭୀର, ଓଡ଼ିଆରେ ଲେଖା ହେଇଛି କୁମ୍ଭୀର ବା ହେଲା ମଲ୍ଲି କ୍ରୋକୋଡାଇଲ। ଦେଖିବା ତାକୁ ବଡ଼ କରିକି ଦେଖିବା। ମଲ୍ଲି ଶୋଇଛି। ମଲ୍ଲି, ମଲ୍ଲି ରାଗୁଛି ଲୋ, କହୁଛି କାଇଁ ଗୋଟେ କେଁ କେଁ ହଉଛୁ ତମମାନେ। ଆରେ ମଲ୍ଲିଟା ଦେଖା ହଉନି ରେ, ବେଶୀ ଜୁମ୍ ହେଇଯାଉଛି।
ଖରାପ।
ଯେହେତୁ ଏଇଟା ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା। ତାପରେ ଆମେ ଏଇଠି ଆସିକି ପହଞ୍ଚିଗଲୁ କ୍ରୋକୋଡାଇଲ୍ ହେଚରୀ ଯେଉଁଠି ହେଉଛି, ମାନେ କ୍ରୋକୋଡାଇଲ୍ ଏଠି ଏଗ୍ରୁ କେମିତି କ୍ରୋକୋଡାଇଲ୍ ପୁରା ହେଉଛି, ତାର ଏ ଟୁ ଜେଡ଼୍ ଗୋଟେ ପରେ ଗୋଟେ ସୋପାନ ଦେଖେଇଛି। ଏଠି କ୍ରୋକୋଡାଇଲ୍କୁ ରଖିବେ, ତାଙ୍କର ଜୁଭେନାଇଲ୍ ପୁରା ଆଡଲ୍ଟ ଯେବେ ହେବେ, ସେମାନଙ୍କୁ ନେଇକରି ସେମାନେ ପାଣିରେ ସୁରକ୍ଷିତ ଭାବରେ ଛାଡ଼ିଦେବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସବୁ ଭ୍ୟୁ ଗୁଡ଼ା ବି ବହୁତ ବଢ଼ିଆ ସେଠି କ୍ରୋକୋଡାଇଲ୍ ମାନଙ୍କର ପୁରା। ତାପରେ ଏଇଟା ହେଉଛି ଆମର ମାନେ କ'ଣ କହିଲେ ମ୍ୟୁଜିୟମଟା। ଏଠି ବହୁତ ପୁରୁଣା ସ୍କେଲିଟନ୍ କ୍ରୋକୋଡାଇଲ୍ ରହିଛି, ବହୁତ ବଢ଼ିଆ ସବୁ ତା ଭିତରେ ଅଛି।
ମାମା, ପାପା, ଦେଖିଲ? ବହୁତ ବଢିଆ ହେଇଛି ନା ସବୁ? ପୁରା ମ୍ୟୁଜିୟମଟା ବଢିଆ।
ତାପରେ ଏଠି ଦେଖି ସାରିଲା ପରେ ଭୋକ ତ ଲାଗିଗଲା। ଆଉ ଆମର ଯେଉଁ ଗାଇଡ଼ ଭାଇ ଯିଏ ଆଗରେ ଯାଉଛନ୍ତି ହେଉଛି, ସେ ଆମକୁ କହୁଥିଲେ ବାହାରେ ଗୋଟେ ବଢ଼ିଆ ହୋଟେଲ ଚାଲ। ତ ଆମେ ଚାଲିଗଲୁ ପ୍ରଥମେ ସେଠି ଗୋଟେ କନିକା ଇଏକୁ କ୍ୟାଫେକୁ। ସେଠି ବେକାର କିଛି ନଥିଲା ସେଠି। ତାପରେ ଆମେ ବାହାରେ ଗୋଟେ ହୋଟେଲ ଅଛି ସ୍ୱାଦ, ବହୁତ ବଢ଼ିଆ। ଦେଖନ୍ତୁ ତା ଭ୍ୟୁଟା ବି ବହୁତ ବଢ଼ିଆ, ଆପଣ ଚାହିଁଲେ ଫଟୋଗ୍ରାଫି କରିପାରିବେ। ଛୁଆ ବି ଖେଳିବା ପାଇଁ ବହୁତ ସୁନ୍ଦର ବନା ହେଇଛି। ଆଉ ପ୍ରିପାରେସନ୍ ବି ଖାଦ୍ୟ ବହୁତ ବଢ଼ିଆ, ଯେମିତିକି ମାନେ ସମୁଦ୍ରର ଆଇଟମ୍ ଗୁଡ଼ା, କଙ୍କଡ଼ା ହଉ, ଦେଶୀର ସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ସେଠି ପ୍ରିପାରେସନ୍। ମୁଁ ତ କହିବି ଯେଉଁମାନେ ଆସିବେ ଏଇ ଦୋକାନଟାକୁ ଆସନ୍ତୁ, କାହିଁକି କହିଲେ ସେଇଠି ଯେଉଁ କନିକା କ୍ୟାଫେଟା ମାନେ ବିଲକୁଲ ସେଠି କିଛି ନାହିଁ ତା ଦେହରେ। ଆଉ ଏଇଟା ବହୁତ ଭଲ। ଆମେ ଖାଇ ପିଇକି ଆସିଲୁ। ଆସିଲା ବେଳେ ଏଇଠି ଦେଖନ୍ତୁ, ଯେଉଁମାନେ ରହିବା ପାଇଁ ନାଇଟ୍ ହଲ୍ଟ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଏଇଠି ରହିଛି ସବୁ ଗେଷ୍ଟ ହାଉସ୍ ଟାଇପ୍ର, ଯେଉଁମାନେ ଚାହିଁବେ ରହିପାରିବେ। ଥକି ଥାକିକି ବାହାରିଲୁ। ବାବା ଏଠି ତ ପାପା କୁଆଡ଼େ ଗଲେ? ରାନୀ ତ ବୁଲୁଛି ଭଟକା ଭଳିଆ।
3:30ରୁ 4:30 ଭିତରେ ବେଶୀ ଭଲ ଏଇଟା, କାରଣ ଇଏ ଶୀତ ଦିନ ତ ଇଏ ହାଲକା ହାଲକା ଚଣ୍ଡୀ।
ଫାଇନାଲି ଆମେ ଏଠି ଫେରିଲୁ, ମାନେ 3:30 4ଟା ପାଖାପାଖି ହେଲାଣି। ଗୋଟିଏ ପରେ ଦେଖନ୍ତୁ ଗୋଟିଏ ବୋଟ୍ ଆସୁଛନ୍ତି, ସବୁ ଫେରୁଛନ୍ତି ସେଇ ଖୋଳା ଘାଟ ପର୍ଯ୍ୟନ୍ତ ଆସୁଛନ୍ତି, ଯେଉଁଠି ମାନେ ବୋଟିଂ ପଏଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଯାଇଥିଲେ। ଆଉ ସୂର୍ଯ୍ୟ ଦେଖନ୍ତୁ ପୁରା ମାନେ ଅସ୍ତ ହେବା ଉପରେ। ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।